ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ସୁଜିରେ ତିଆରି ବହୁତ ହିଁ ଟେଷ୍ଟି ଆଉ ସୁଆଦିଆ ବର୍ଫି ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି କମ୍ ଖର୍ଚ୍ଚରେ ବନେଇ ପାରିବେ ଆଉ ଆକୁ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟ ଲାଗିବ। ଘରେ ଥିବା ଦୁଇ ତିନୋଟି ସାମଗ୍ରୀରେ ଏଇ ସୁଜି ବର୍ଫିଟି ତିଆରି ହେଇଯାଇଥାଏ। ଆକୁ ଆପଣ ଯେକୌଣସି ସମୟରେ ବନେଇ ପାରିବେ। ଆଉ ମିଠା ଖାଇବାକୁ ଇଚ୍ଛା ହେଉଛି, ଏମିତି ହିଁ ସଙ୍ଗେ ସଙ୍ଗେ ସୁଜିର ବର୍ଫି ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ସୁଜିର ବର୍ଫି ରେସିପି। ବର୍ଫି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ଆପଣ ଯେତିକି ବର୍ଫି କରିବେ, ସେଇ ଅନୁସାରେ ସୁଜି ନେଇପାରିବେ। ଏପଟେ ମୁଁ ଗୋଟେ ଗିନା ଚିନି ନେଇଯାଇଛି। ତ ସୁଜିକି ଦେଖିକରି ଆପଣ ଚିନି ନେବେ, ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ନେଇପାରିବେ। ଗୋଟେ କପ୍ ଚିନି ପାଇଁ ମୁଁ ଅଧା ଗିନା ପାଣି ନେଇଯାଇଛି। ଏପଟେ ମୁଁ ଗୁଆ ଘିଅ କିଛି ନେଇଛି। ତାପରେ ଏପଟେ ମୁଁ ଅଳେଇଚକୁ ଗୁଣ୍ଡ କରିକି ରଖିଛି। ସଜେଇବା ପାଇଁ ମୁଁ ପିସ୍ତା ବାଦାମ ନେଇଯାଇଛି। ଆପଣ ଚାହିଁଲେ ୟା ବଦଳରେ କାଜୁ ବାଦାମ, କିସମିସ୍ ମଧ୍ୟ ନେଇପାରିବେ। ଏପଟେ ଥାଳିରେ ମୁଁ କିଛି ତେଲକୁ ବୁଲେଇ ଦେଉଛି। ଆପଣ ଚାହିଁଲେ ଏଥିରେ ଅଳ୍ପ କିଛି ଘିଅକୁ ମଧ୍ୟ ଘଷି ପାରିବେ। ତ ତେଲକୁ ସବୁ ସାଇଡ଼୍ରେ ଏମିତି ଘଷି ଦେଉଛି। ଏପଟେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ଦେଢ଼ ଚାମଚ ଗୁଆ ଘିଅ ଦେଇ ଦେଉଛି। ତ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଉଛି। ତ ଏପଟେ ଘିଅ ମେଲ୍ଟ ହେଇଗଲାଣି। ୟା ଦେହରେ ଏବେ ମୁଁ ସୁଜିକୁ ଦେଇ ଦେଉଛି। ସୁଜିକୁ ଦେଇ ସାରିଲା ପରେ ଗ୍ୟାସଟିକୁ ଲୋ କରିକି ଆକୁ ଭାଜି ଦେଉଛି। ତ ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଭାଜୁଥିବି। ଏମିତି ହିଁ କଣ୍ଟିନ୍ୟୁଅସଲି ଆକୁ ଗୋଳଉଥିବି। ତ ସୁଜିର କଲର୍ଟି ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏଇ ବର୍ଫିଟି ବନେଇବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟ ମଧ୍ୟରେ ଏଇ ବର୍ଫିଟି ହେଇଯାଇଥାଏ। ତ ଏମିତି ହିଁ ଲାଲ କରିକି ସୁଜିକୁ ଭାଜିଦେବେ। ତ ଆକୁ ଗୋଟେ ଜାଗାକୁ ଏବେ କାଢ଼ି ଆଣୁଛି। ଏବେ କରେଇରେ ଚିନି ଦେଇଦେଉଛି। ଚିନି ଦେଇସାରିଲା ପରେ ଏଥିରେ ମୁଁ ଅଧା ଗିନା ପାଣି ଦେଇଦେଉଛି। ଆପଣ ଯେତିକି ସୁଜି ନେବେ, ତା'ର ଅଧା ଚିନି ନେବେ। ତାପରେ ଭଲ ବାସ୍ନା ହେବା ପାଇଁ ଏଥିରେ ଅଳେଇଚ ଗୁଣ୍ଡ ଦେଇଦେଉଛି। ତ ଚିନିକୁ ଏମିତି ମେଲ୍ଟ କରିବା ପାଇଁ ୟାକୁ ଗୋଳେଇ ଦେଉଛି। ତ ଚିନିଟି ମେଲ୍ଟ ହେଇସାରିଲା ପରେ ଟିକେ ଅଠାଳିଆ ହେଇଯାଇଥିବ, ତାପରେ ହିଁ ଏଇ ସୁଜିକୁ ଢାଳିବା। ଏଥିରେ ଶିରାକୁ ଗୋଟେ ତାର କିମ୍ବା ଦୁଇଟି ତାର ପର୍ଯ୍ୟନ୍ତ ଜନ୍ତିବା ନାହିଁ। ବାସ୍, ମେଲ୍ଟ ହେଇକି ଟିକେ ଅଠାଳିଆ ହେଇଥିବ, ତାପରେ ହିଁ ଏଇ ବର୍ଫିକୁ ବନେଇବା, ନହେଲେ ବର୍ଫିଟି ଟାଣ ହେଇଯିବ। ତ ଚିନିଟି ମେଲ୍ଟ ହେଇ ଅଠାଳିଆ ହେଇ ଆସିଛି। ଏବେ ଏଥିରେ ସୁଜିକୁ ଦେଇଦେବି ଆଉ ଗୋଟେ ହାତରେ ଏମିତି ଚଲଉଥିବି। ଗ୍ୟାସର ଫ୍ଲେମ୍କୁ ଲୋ ରଖିକି ଏଇ ସୁଜିକୁ ଏମିତି ଜନ୍ତୁଥିବି। ତ ସୁଜିକୁ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଏମିତି ଜନ୍ତିବା, ବେଶୀ ସିଝେଇବା ନାହିଁ। ତ ସୁଜି ଏମିତି ସିଝି ଆସିଲାଣି ଆଉ ସାଇଡ଼ରୁ ମଧ୍ୟ ଛାଡ଼ି ଯାଉଛି। ମୋର ଏଇ ସୁଜି ବର୍ଫିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ। ସୁଜିଟି ଚିନି ଶିରାରେ ଜନ୍ତି ହେଇଗଲା ପରେ ଆଗରୁ ପ୍ଲେଟ୍ରେ ଯେଉଁ ତେଲ ଲଗେଇକି ରଖିଥିଲି, ସେଥିରେ ଏଇ ସୁଜି ଜନ୍ତୁଣିକୁ ଦେଇଦେଉଛି ଆଉ ଚାରି ସାଇଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେଉଛି। ତ ବର୍ଫିକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବି ନାହିଁ, ବାସ୍ ଏମିତି ହିଁ ସେପ୍ରେ ବର୍ଫିକୁ କରିବି। ତ ବର୍ଫିକୁ ସବୁ ସାଇଡ଼୍ରେ ଏମିତି ପ୍ଲେନ୍ କରିଦେଉଛି। ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖା ହେବା ପାଇଁ ୟା ଉପରେ ମୁଁ ପିସ୍ତା ବାଦାମକୁ ସଜେଇ ଦେଉଛି। ଆପଣ ଚାହିଁଲେ କାଜୁ, କିସମିସ୍, ଚେରି ଯେକୌଣସିଥିରେ ସଜେଇ ପାରିବେ। ଏମିତି ହିଁ ପିସ୍ତା ବାଦାମକୁ ସଜେଇ ଦେଉଛି। ତ ପିସ୍ତା ବାଦାମକୁ ଦେଇସାରିଲା ପରେ ଟିକେ ଥଣ୍ଡା ହେଇଗଲା ପରେ ୟାକୁ କାଟିଦେବି। ତ ସୁଜିର ବର୍ଫିଟି ଥଣ୍ଡା ହେଇ ଆସିଲାଣି। ୟାକୁ ମୁଁ ଚାରି କୋଣ ସେପ୍ରେ କାଟିଦେବି। ଆପଣ ଯେକୌଣସି ସେପ୍ରେ ଏଇ ବର୍ଫିକୁ କାଟିପାରିବେ। ବର୍ଫିଟି ଥଣ୍ଡା ହେଇଗଲା ପରେ ଇଏ ଆଉ ଟିକେ ଟାଣ ହେଇଯିବ। ଯେମିତିକି ଆମେ ଦୋକାନରେ ବର୍ଫି କିଣୁ, ସେଇ ଟାଇପ୍ର ବର୍ଫିଟି ହେଇଯିବ। ତ ଏମିତି ହିଁ ସୁଜିର ବର୍ଫି ବନେଇକି ଆପଣ ଫ୍ରିଜରେ ରଖିକି 7-8 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ସୁଜିର ବର୍ଫି। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।